ହ୍ୟାଲୋ ହ୍ୟାଲୋ, ନମସ୍କାର। ଆଜି ଆମେ ଆସିଛୁ ମାନେ ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀ ବସ୍ ନାଁରେ, ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀ ବସ୍ରେ ଆସିଛୁ। ମାନେ ବହୁତ ଲାଜ ଲାଗୁଛି ୟାର। 10 ଟଙ୍କା ମାତ୍ର, 10 ଟଙ୍କା ନେଲେ ଯୋଉଟେ 20 କିଲୋମିଟର। ଏ ହିରୋଟା ବହୁତ ବଢ଼ିଆ ଅଛି, ବାକି ବିଲକୁଲ ଲାଷ୍ଟରେ।
ବହୁତ ଆକ୍ୱାର୍ଡ଼ ଲାଗୁଛି ଭାଇ, ମାନେ ଝିଅମାନଙ୍କ ମଝିରେ ପୁଅ ଗୋଟେ ବସିବା ବହୁତ ଇଏ ଲାଗୁଛି, ଫିଲ୍ ହେଉଛି। ଆଉ ଯେମିତି ଝିଅମାନେ ଆମ ପୁଅମାନଙ୍କ ମଝିରେ ବସିକି ଇଏ ହେଉଛି, ସେମିତି ଫିଲ୍ ହେଉଛି। ଆଉ କ'ଣ କରିବା, ଲାଜ ହେଇକି ବି ଯିବାକୁ ପଡ଼ୁଛି। ଆଉ ପୁରା ଖାଲି, ବହୁତ ଖାଲି ଅଛି, ମାନେ ଫ୍ରି ଫ୍ରାରେ ଯିବ ବିନ୍ଦାସରେ। ଯିଏ ଯଦି ଚାହୁଁଛ ଆସ, ଲକ୍ଷ୍ମୀ ବସ୍ରେ ପଳେଇବା ବିନ୍ଦାସ। ଖାଲି ଲକ୍ଷ୍ମୀ ବସ୍ରେ ଯିବୁ କହିକି ମୋ ସାଙ୍ଗ ସହିତ ଯାଉ ଯାଉ ଏ ପଛପଟେ ଯେଉଁ ଅଛି ହିରୋ ଟୋକାଟା, ଏ ଯିବା ଯିବା କହିଲା, ସେଥିପାଇଁ ଯାଉଛୁ। ଆଉ ହଉ, ଆଉ ଦେଖିବା, ବହୁତ ଲାଜ ଲାଗୁଛି ଯିବାକୁ।
40 ଟଙ୍କା ଦେଇକି ଆଉ 5 ଟଙ୍କା ଚେଞ୍ଜ ନାହିଁ। 5 ଟଙ୍କା ଗାଡ଼ିରେ ପୁଣି 5 ଟଙ୍କା ଚେଞ୍ଜ ଆଉ କିଏ ଦେବ?
ହଁ, ତ ଏଠୁ ଆସି।
ବହୁତ କମ୍ଫର୍ଟ ଲାଗୁଛି ଭାଇ। ଯଦି କାହାକୁ କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟରେ ସେକ୍ସନରେ କୁହ, ମାନେ ଆମେ ଅପିଲ କରିବା। ଆଉ କ'ଣ କହୁଛ? ଏମିତି ଲାଗୁଛି କେଉଁ ଓମେନ୍ସ କଲେଜକୁ ପଳେଇ ଆଇଲା ଭଳିଆ ଲାଗୁଛି, ଯେହେତୁ ମୁଁ ଗୋଟେ ଷ୍ଟୁଡ଼େଣ୍ଟ। ମାନେ କ'ଣ କରିବି, ମାନେ ଖାଲି କେମିତି ଫିଲ୍ ହେଉଛି କହିକି ମୁଁ ମାନେ ଲକ୍ଷ୍ମୀ ବସ୍କୁ ପଳେଇଲି ହେଲା। ମାନେ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ସୁବିଧା କରିଦେଇଛନ୍ତି ବିନ୍ଦାସରେ। ସିସି କ୍ୟାମେରା ସବୁ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ବିନ୍ଦାସରେ ଯିବେ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଟିକେ କରି କରି ଯିବା ଟିକେ। ଆରେ।
ପୁରା ଖାଲି ଭାଇ, ପୁରା ଖାଲି ଅଛି ଦେଖ, ମାନେ ପୁରା ଖାଲି। ମାନେ କ'ଣ କରିବା କେଜାଣି, କିଛି ବୁଝି ହେଉନି। ମାନେ ଏଇଟା ପାଖାପାଖି 3 କିଲୋମିଟର ଆସିଲୁଣି, ମାନେ ଖାଲି ଅଛି। ଏବେ ଏଇଟା କାହିଁକି ଚଢ଼ୁଛନ୍ତି ନା ନାଇଁ ଦେଖିବା। ତାପରେ ପୁରା ଭାଇ ଗଭର୍ଣ୍ଣମେଣ୍ଟଟା ପୁରା ଇଏ ହେଇଯିବ, କିନ୍ତୁ ଗଭର୍ଣ୍ଣମେଣ୍ଟର କ'ଣ ଯାଉଛି, ସବୁ ତ ଆମର ଟଙ୍କା ନା, ଲୋକମାନଙ୍କର ଟଙ୍କା। ହଉ, କ'ଣ ହେଉଛି ଦେଖିବା।
ପୁରା ବୁଡ଼ିଯିବ ପୁରା।
ଯେତେ ଦିନ ଆମକୁ ଏମିତି କ'ଣ କରୁଛନ୍ତି, ଥାଉ, ଆଉ କ'ଣ କହିବି ମୁଁ କିଛି ବୁଝିପାରୁନି।
ଲୁଇସିଂ, ଲୁଇସିଂ।
ପୁରା ଖାଲି। ପୁରା ଖାଲି, ମାନେ କ'ଣ ଏତେ ମାନେ ଖାଲି ଅଛି ଯେ ନବୀନ ପୁରା ଇଏ ହେଇଯିବ, ଭିକାରୀ ହେଇଯିବ। ଏଇଟା ଖାଲି ଇଲେକ୍ସନ୍ ଆଳରେ ସିନା ଏଇଟା ଗାଡ଼ି ଚଲାଉଛି, କିନ୍ତୁ ଯେଉଁ ଟାଇପ୍ ଇଏ ହେଉଛି, ଏଇଟା ନିହାତି ଲସ୍। ଆମର ନିଜର ଟଙ୍କା, ଆଉ କ'ଣ କରିବା? ହଉ ଆଉ।